ବଦଳିଲା ପଶ୍ଚିମବଙ୍ଗ ଓ ତାମିଲନାଡୁର ରାଜନୈତିକ ଦୃଶ୍ୟପଟ। ଭୁଶୁଡ଼ିଲା ମମତା ଓ ଷ୍ଟାଲିନଙ୍କ ଗଡ଼। ଚିନ୍ତାରେ ରାହୁଲ, ଦୁର୍ବଳ ହେଉଛି ମହାମେଣ୍ଟ। 2029 ନିର୍ବାଚନ ପୂର୍ବରୁ ଅସ୍ତିତ୍ୱ ହରାଇବ କି ଇଣ୍ଡିଆ ମେଣ୍ଟ? ସମସ୍ତ ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟିଛି। ଦୀର୍ଘଦିନ ଧରି ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାହା ଉପରୁ ପରଦା ହଟିଛି। ଏହି ଦୁଇ ରାଜ୍ୟରେ ଦୁଇ ଟାଣୁଆ ନେତାଙ୍କ ପରାଜୟ ବିରୋଧୀଙ୍କ ଏକତାର ମୂଳଦୁଆକୁ ଦୋହଲାଇ ଦେଇଛି। ମମତା ବାନାର୍ଜୀ ଓ ଡିଏମ୍କେର ପରାଜୟ ମହାଗଠବନ୍ଧନକୁ ଏକ ବଡ଼ ଝଟକା ଦେଇଛି। ଆଜିର ନିର୍ବାଚନ ଫଳାଫଳର ଟ୍ରେଣ୍ଡ ସମସ୍ତ ରାଜନୈତିକ ଦୃଶ୍ୟପଟକୁ ବଦଳାଇ ଦେଇଛି। ଟ୍ରେଣ୍ଡ ଅନୁଯାୟୀ ପ୍ରଥମରୁ ହିଁ ପଶ୍ଚିମବଙ୍ଗରେ ବିଜେପି ଆଗରେ ରହିଆସିଥିବା ବେଳେ ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ ଆଗରେ ରହିଥିଲା। ଗୋଟିଏ ପଟେ ପଶ୍ଚିମବଙ୍ଗରେ ଦିଦିଙ୍କ ଗଡ଼ ଭାଙ୍ଗିବାରେ ବିଜେପି ମୁଖ୍ୟ ଭୂମିକା ନେଇଥିବା ବେଳେ ତାମିଲନାଡୁରେ ଷ୍ଟାଲିନଙ୍କ ଦୁର୍ଗ ଭାଙ୍ଗି ଦେଇଛନ୍ତି ବିଜୟ, ଯାହା ଏବେ ଇଣ୍ଡିଆ ମେଣ୍ଟ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କାହିଁକିନା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 2024ରେ ବିଜେପିକୁ ବହୁମତ ହାସଲ କରିବାରୁ ରୋକିବାରେ ସଫଳ ହୋଇଥିଲା। କିନ୍ତୁ ପୁଣି ଥରେ 2 ବର୍ଷ ପରେ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ବିଜେପି ବେଙ୍ଗଲରେ ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିରୋଧୀଙ୍କ ସମସ୍ତ ଆଶାକୁ ଧୂଳିସାତ କରିଦେଇଛି। ଅପରପକ୍ଷରେ ତାମିଲନାଡୁରେ ବିରୋଧୀ ଦଳ ଦ୍ୱିତୀୟ ଥର ପାଇଁ ପରାସ୍ତ ହୋଇଛି, ଯେଉଁଠାରେ ଷ୍ଟାଲିନ ପରାଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧୀ ମେଣ୍ଟର ସବୁଠାରୁ ବଡ଼ ଚେହେରା ଥିଲେ, କିନ୍ତୁ ତାଙ୍କ ଦଳ ତୃତୀୟ ସ୍ଥାନକୁ ଖସିଯିବା କେବଳ ଡିଏମ୍କେକୁ ନୁହେଁ, ବରଂ ସମଗ୍ର ବିରୋଧୀ ମେଣ୍ଟକୁ ଏକ ଧକ୍କା ଦେଇଛି। ସେହିପରି ଯଦି ମମତା ବାନାର୍ଜୀ ବିଜେପି ସହିତ ସିଧାସଳଖ ପ୍ରତିଯୋଗିତାରେ ନିର୍ବାଚନ ଜିତିଥାନ୍ତେ, ତେବେ ସେ ଜାତୀୟ ସ୍ତରରେ ସବୁଠାରୁ ବଡ଼ ବିଜେପି ବିରୋଧୀ ବ୍ୟକ୍ତିତ୍ୱ ଭାବରେ ଉଭା ହୋଇପାରିଥାନ୍ତେ। ତଥାପି ବେଙ୍ଗଲ ପରାଜୟ କେବଳ ଟିଏମ୍ସି ପାଇଁ ନୁହେଁ, ବରଂ ବିରୋଧୀଙ୍କ ପାଇଁ ଏକ ବଡ଼ ଝଟକା କୁହାଯାଉଛି। ତେବେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ନିର୍ବାଚନର ଫଳାଫଳ 2029 ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ପାଇଁ ଏକ ପ୍ରମୁଖ ଚେତାବନୀ ହୋଇଛି। ଆଗାମୀ ନିର୍ବାଚନ ଗୁଡ଼ିକରେ ରାଜନୈତିକ ଦଳମାନଙ୍କର ପୁନରାଗମନ ହେବ ନା ଏହିପରି ଭାବରେ ଇଣ୍ଡିଆ ମେଣ୍ଟ ଅସ୍ତିତ୍ୱ ହରାଇ ଚାଲିଥିବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।